ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ନୂଆ ବିଷୟରେ ଆମେ ଆଲୋଚନା କରିବା। ବାଂଲାଦେଶର ସୁପ୍ରିମକୋର୍ଟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ଦେଇଛି, ଆଉ ସେ ବର୍ତ୍ତମାନ ଭାରତକୁ ରିକ୍ୱେଷ୍ଟ କରିଛନ୍ତି ତାଙ୍କ ଡିପୋର୍ଟେସନ ପାଇଁ, ତାଙ୍କୁ ବାଂଲାଦେଶକୁ ହସ୍ତାନ୍ତର କରିବା ପାଇଁ। କିନ୍ତୁ ଭାରତ ଶେଖ ହସିନାଙ୍କୁ ଡିପୋର୍ଟ କରିବ ନା ନାହିଁ, ସେଇଟା ତ ପ୍ରଶ୍ନବାଚକ। ମାତ୍ର ଏ ବିଷୟରେ ଆହୁରି ଆଲୋଚନା କରିବା ପୂର୍ବରୁ ଆମକୁ ଟିକିଏ ଇତିହାସକୁ ଯିବାକୁ ପଡ଼ିବ। 1946ରେ ଯେତେବେଳେ ଭାରତ ବିଭାଜନ ଆଗରୁ ଯେତେବେଳେ ପାକିସ୍ତାନର ମହମ୍ମଦ ଅଲି ଜିନ୍ନା ଯେତେବେଳେ ଡିକ୍ଲେୟାର କଲେ ଯେ ଭାରତ ତାଙ୍କର ଗୋଟେ ସେପାରେଟ୍ କଣ୍ଟ୍ରି ପାକିସ୍ତାନ ଦରକାର, ଆଉ ଯେତେବେଳେ ଭାରତୀୟମାନେ ରାଜି ହେଲେନି, ସେ 1946ରେ ଡାଇରେକ୍ଟ ଆକ୍ସନ ଡେର ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ଯଦି ଆପଣମାନେ ରାଜି ନହେବେ, ଭାରତକୁ ବିଭାଜନ କରାଯିବ, ତାହେଲେ ଆମେ ହିଂସା କରିବୁ। ଆଉ ସେଇ ଡାଇରେକ୍ଟ ଆକ୍ସନ ଡେଟା ଆରମ୍ଭ ହେଇଥିଲା କଲିକତାରୁ। ସେତେବେଳେ ଯୋଉଟା କଲିକତା କୁହାଯାଉଥିଲା, କଲିକତାରୁ ଆରମ୍ଭ କରାଯାଉଥିଲା, କାରଣ କଲିକତା ଗୋଟେ ବହୁତ ମୁସଲିମ ବହୁଳ ରାଜ୍ୟ ଥିଲା। ତେଣୁ ସେଇ କଲିକତାରେ ଯଦି ଡାଇରେକ୍ଟ ଆକ୍ସନ ଡେର କୌଣସି ଜାଗାରେ ସବୁଠୁ ଅଧିକା ପ୍ରଭାବ ଥିଲା, ସେଇଟା କଲିକତା ଥିଲା। ସେଠି କଲିକତାର ଗଭର୍ଣ୍ଣର ସୋରାବୁଦ୍ଦିନ ଥିଲେ, ଯିଏକି ଗୋଟେ ମୁସଲିମ ଥିଲେ। ଡାଇରେକ୍ଟ ଆକ୍ସନ ଡେରେ ପାଖାପାଖି 15 ଲକ୍ଷରୁ 20 ଲକ୍ଷ ହିନ୍ଦୁଙ୍କୁ ମରାଯାଇଥିଲା। ତାପରେ ଭାରତ ବିଭାଜନ ହେଲା। ଭାରତ ବିଭାଜନ ହେବା ପରେ ଇଂରେଜମାନେ କ'ଣ କଲେ? ଅତି ଚାଲାକ ସହିତ ଭାରତର ଦୁଇ ପଟରେ ଦୁଇଟା ଶତ୍ରୁ ରଖିବା ପାଇଁ ପାକିସ୍ତାନକୁ ଦୁଇ ଖଣ୍ଡ ଦେଇଦେଲେ। ଗୋଟେ ପୂର୍ବ ପଟରେ ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପଟରେ ପଶ୍ଚିମ ପାକିସ୍ତାନ। ତେଣୁ ଇଂରେଜମାନଙ୍କ ଲକ୍ଷ୍ୟ କ'ଣ ଥିଲା ନା ଭାରତ ସବୁବେଳେ ଶତ୍ରୁ ଦ୍ୱାରା ଚାରିପଟରୁ ଘେରି ରହୁ। ଆଉ ପୂର୍ବ ପାକିସ୍ତାନର ମୋଷ୍ଟଲି ଲୋକମାନେ ଯେହେତୁ କଲିକତାର ଅଂଶ ଥିଲା, ସେମାନେ ବଙ୍ଗାଳୀ ଭାଷା କୁହନ୍ତି। ଆଉ ପଶ୍ଚିମ ପାକିସ୍ତାନର ଲୋକମାନେ ହିନ୍ଦୀ, ଉର୍ଦ୍ଦୁ ତ ସେତେ କୁହନ୍ତିନି, ତଥାପି ମୋଷ୍ଟଲି ହିନ୍ଦୀ କୁହନ୍ତି। ବିଭାଜନ ପରେ, 1947ର ବିଭାଜନ ପରେ ପଶ୍ଚିମ ପାକିସ୍ତାନ ପାଖରେ ଜିଓଗ୍ରାଫିକାଲି, ମାନେ ତାଙ୍କର ଭୂଗୋଳଟା ବଡ଼ ଅଂଶ ଥିଲା ତାଙ୍କ ପାଖରେ, ଯେତେବେଳେ କି ପୂର୍ବ ପାକିସ୍ତାନର ଜିଓଗ୍ରାଫିଟା କମ୍ ଥିଲା, ଛୋଟ ଥିଲା। କିନ୍ତୁ ଲୋକ ସଂଖ୍ୟାରେ ପୂର୍ବ ପାକିସ୍ତାନରେ ଅଧିକା ଲୋକ ଥିଲେ ଆଉ ପଶ୍ଚିମ ପାକିସ୍ତାନରେ କମ୍ ଲୋକ ଥିଲେ। ଆଉ ପଶ୍ଚିମ ପାକିସ୍ତାନର ସବୁବେଳେ ଟାର୍ଗେଟ ରହିଲା କ'ଣ ନା ପୂର୍ବ ପାକିସ୍ତାନରେ ଯାହା ଧନ ସମ୍ପତ୍ତି ଅଛି, ସେଇଟା ଲୁଟି ନେଇକରି କେମିତି ପଶ୍ଚିମ ପାକିସ୍ତାନରେ ତାକୁ ରଖିବେ। ତେଣୁ ଯେତେବେଳେ ଏଇ ସବୁ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ମୁଜିବୁର ରହିମ ନାମରେ ଜଣେ ଲୋକ ଯିଏକି ଆନ୍ଦୋଳନ କରିବା ଆରମ୍ଭ କଲେ। ତେଣୁ ଶେଖ ମୁଜିବୁର ରହିମ କ'ଣ କଲେ ନା ତାଙ୍କର ଗୋଟେ ଦଳ ସେତେବେଳେ ମଧ୍ୟ ଗଠନ କରିଥିଲେ, ଆୱାମୀ ଲିଗ୍। ଆୱାମୀ ଲିଗ୍ କ'ଣ ହେଲା ନା 1971 ମସିହାରେ ଆୱାମୀ ଲିଗ୍କୁ ସଂଖ୍ୟାଗରିଷ୍ଠତା ମିଳିଲା। ସଂଖ୍ୟାଗରିଷ୍ଠତା ଯେତେବେଳେ ମିଳିଲା, ଆୱାମୀ ଲିଗ୍ର ମୁଖ୍ୟ ହିସାବରେ ଶେଖ ମୁଜିବୁର ରହିମକୁ ପ୍ରଧାନମନ୍ତ୍ରୀ ହେବା କଥା। ମାତ୍ର ପଶ୍ଚିମ ପାକିସ୍ତାନର ଲୋକମାନେ ସେଇଟା ଆଲାଉ କଲେନି। ସେ କହିଲେ ନା, ମୁଜିବ ଶେଖ ପୂର୍ବ ପାକିସ୍ତାନରୁ କେହି ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ ପାକିସ୍ତାନର। ଯେତେବେଳେ ଏ ଜିନିଷ ଏଭଳି କଥା ଉଠିଲା, ସେତେବେଳେ କ'ଣ କଲା ନା ମୁଜିବୁର ରହିମ କ'ଣ କଲେ ନା ଆନ୍ଦୋଳନ କରିବା ଆରମ୍ଭ କଲେ। ସେ କହିଲେ, ନାଇଁ, ଆମକୁ ଅଲଗା ଦେଶ ଦରକାର, ଆମେ ବଙ୍ଗାଳୀ କହୁଛୁ, ଯେତେବେଳେ କି ପଶ୍ଚିମ ପାକିସ୍ତାନରେ ଉର୍ଦ୍ଦୁ କହୁଛନ୍ତି ବା ହିନ୍ଦୀ କହୁଛନ୍ତି। ଆଉ ପଶ୍ଚିମ ପାକିସ୍ତାନୀ ବାଲା ସବୁବେଳେ ଏମାନଙ୍କୁ ବଙ୍ଗଳା ଭାବିକିରି ଗୋଟେ ନିମ୍ନ ଧରଣର ମୁସଲିମ ବୋଲି ଭାବୁଥିଲେ। କହିଲେ ସେମାନେ ଉର୍ଦ୍ଦୁ କହୁନାହାନ୍ତି, ତେଣୁ ସେମାନେ ଠିକ୍ ମୁସଲିମ ନୁହନ୍ତି ଆଉ ସେମାନେ ଅତ୍ୟାଚାର କରୁଛନ୍ତି। ତେଣୁ 1971 ମସିହାରେ କ'ଣ କଲେ ନା ମୁଜିବୁର ରହିମ ମୁକ୍ତି ମୋର୍ଚ୍ଚା, ବାଂଲାଦେଶୀ ମୁକ୍ତି ମୋର୍ଚ୍ଚା ଗଠନ କରି ଆନ୍ଦୋଳନ କରିବା ଆରମ୍ଭ କଲେ। ଯେତେବେଳେ ଆନ୍ଦୋଳନ କରିବା ଆରମ୍ଭ କଲେ, ପଶ୍ଚିମ ପାକିସ୍ତାନ ଲୋକମାନେ, ସେମାନେ ସୈନ୍ୟ ଥିଲେ, ସେମାନେ କ'ଣ କଲେ ନା ହିଂସା, ବହୁ ମାତ୍ରାରେ ହିଂସା କଲେ। ସେମାନେ ପାଖାପାଖି 30 ଲକ୍ଷ ଲୋକଙ୍କୁ ସେଠି କାଟିକିରି ମାରିଦେଲେ। ଆଉ ଖାଲି ସେତିକି ନୁହେଁ, ସେତେବେଳେ ଗୋଟେ ଭୟାନକ ମନ୍ତବ୍ୟ ପଶ୍ଚିମ ପାକିସ୍ତାନରୁ ଆସିଥିଲା ଯେ ପୂର୍ବ ପାକିସ୍ତାନରେ ଯେତେ ଝିଅ ବୋହୂ ଅଛନ୍ତି, ସମସ୍ତଙ୍କ ପେଟରେ ପଶ୍ଚିମ ପାକିସ୍ତାନର ପିଲା ରହିବା ଦରକାର। ତେଣୁ ସେମାନେ ଆଖି ବନ୍ଦ କରି ରେପ୍ କରିବା ଆରମ୍ଭ କଲେ। ରେପ୍, ମରାକଟା ଏସବୁ ଚାଲିଲା। ଆଉ ସେତେବେଳେ କ'ଣ ହେଲା ନା 1971 ମସିହାରେ ଭାରତର ସୈନ୍ୟଙ୍କ ଦ୍ୱାରା ଭାରତ ସୈନ୍ୟ ପଠେଇ ଭାରତ ପାକିସ୍ତାନ ଅଲଗା ହେଇଗଲା ଏବଂ ବାଂଲାଦେଶ ନୂଆ କଣ୍ଟ୍ରି ଭାବେ ଜନ୍ମ ନେଲା। ବାଂଲାଦେଶ 1971 ନୂଆ କଣ୍ଟ୍ରି ଭାବେ ଜନ୍ମ ନେବା ପରେ ତାହାର father of the nation Sheikh Mujibur ରହିମକି କୁହାଗଲା। ମାତ୍ର ସେତେବେଳେ ଯଦି ଦେଖାଯାଏ, ସେତେବେଳେ ଇଭିନ୍ ବାଂଲାଦେଶରେ ଏମିତି ବି ବହୁତ ଲୋକ ଥିଲେ ଯେଉଁମାନେ ସେପାରେସନ୍ ଚାହୁଁନଥିଲେ ପାକିସ୍ତାନ ଠାରୁ, ଆଉ ସେମାନେ ସବୁବେଳେ ପାକିସ୍ତାନ ସପୋର୍ଟର ଥିଲେ। ତେଣୁ ଯେତେବେଳେ 1971 ଆଉ ଥରେ ଇଲେକ୍ସନ ହେଲା ବାଂଲାଦେଶ ମଧ୍ୟରେ, ତେଣୁ ଶେଖ ମୁଜିବୁର ରହିମଙ୍କ ଏଗେନଷ୍ଟରେ 40% ଭୋଟ ମିଳିଥିଲା। ତେଣୁ ଯେଉଁଟାକି ଦେଖାଉଥିଲା ଯେ ଏବେ ବି ସେଠି, ତାପରେ ବି, ବିଭାଜନ ପରେ ବି ସେଠି ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି ଯେ ବାଂଲାଦେଶ ଗୋଟେ ନୂଆ ଦେଶ ହଉ। ଯେତେବେଳେ ନୂଆ ଦେଶ ହେଇଗଲା, ଶେଖ ମୁଜିବୁର ରହିମ କ'ଣ କଲେ ନା ତାଙ୍କର ଯେଉଁ ମୁକ୍ତି ବାହିନୀ ଥିଲା, ମୁକ୍ତି ବାହିନୀକି ରିୱାର୍ଡ ଦେବା ପାଇଁ ସେ କ'ଣ କଲେ ନା ମୁକ୍ତି ବାହିନୀର ଯେତେକ ଲୋକ ସେମାନେ ଭାଗ ନେଇଥିଲେ, ସେମାନଙ୍କୁ କ'ଣ କଲେ ନା ତାଙ୍କର ଆର୍ମିରେ ଭର୍ତ୍ତି କରିଦେଲେ। ଆଉ ଯେଉଁମାନେ ଜେନେରାଲ ଲୋକ, କାରଣ ମୁକ୍ତି ବାହିନୀରେ କେଉଁମାନେ ଲଢ଼ୁଥିଲେ? ସାଧାରଣ ଲୋକମାନେ ଲଢ଼ୁଥିଲେ।
ଆଉ ସମସ୍ତେ ତ ଆର୍ମିରେ ଯାଇପାରିବେନି। ଯେଉଁମାନେ ଆର୍ମିରେ ଯାଇପାରିଲେନି, ତାଙ୍କ ପାଇଁ ଗୋଟେ ଆଉ ଗୋଟେ ସେପାରେଟ୍ ମଧ୍ୟ ଆର୍ମି ଗଠନ କରାଗଲା, ମୁଜିବ ବାହିନୀ କରିକିରି ତା ଦେହରେ ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ଆରମ୍ଭ କରାଗଲା। ଏଇ କଥାଟାକୁ କ'ଣ ହେଲା ନା, ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଇଥିଲା, ସେତେବେଳେ ଯେଉଁ ବାଂଲାଦେଶରେ ସୈନ୍ୟମାନେ ଥିଲେ ବା ପାକିସ୍ତାନର ଯେଉଁ ଇଷ୍ଟ ପାକିସ୍ତାନର ସୈନ୍ୟମାନେ ଥିଲେ, ସେମାନେ ତ ଭାରତ ଏଗେନଷ୍ଟରେ ଥିଲେ। ମୁଜିବୁର ରହିମ କ'ଣ ହେଲା ନା, ଯେହେତୁ ଇନ୍ଦିରା ଗାନ୍ଧୀ ସେତେବେଳେ 1971 ମସିହାରେ ସପୋର୍ଟ କରିଥିଲେ ବାଂଲାଦେଶର ବିଭାଜନକୁ, ତେଣୁ ଭାରତ ପ୍ରତି ସେମାନେ ସବୁବେଳେ ତାଙ୍କର ସେମାନେ ଭାରତକୁ ନିଜର ସାଥୀ ଭାବୁଥିଲେ ଆଉ ଭାରତ ପ୍ରତି ସେମାନେ ସବୁବେଳେ ତାଙ୍କର ଭଲ ଦୃଷ୍ଟି ଥିଲା। ସେମାନେ ଭାରତକୁ ସାଥୀ ଭାବେ ଦେଖୁଥିଲେ। ଆଉ ସେଇଟାକୁ ଆର୍ମିରେ କିଛି ଲୋକ ଥିଲେ ଯେଉଁଟାକୁ ସେମାନେ ସହିପାରୁନଥିଲେ। ତେଣୁ 1975 ଅଗଷ୍ଟ 15, ଯେଉଁଦିନ ଭାରତର ସ୍ୱାଧୀନତା ଦିବସ, ଠିକ୍ ଅଗଷ୍ଟ 15 ଦିନ ଶେଖ ମୁଜିବୁର ରହିମ ଆଉ ତାଙ୍କର 17 ଜଣ ଆଉ 16 ଜଣ ପରିବାର ଲୋକଙ୍କୁ ବାଂଲାଦେଶର ଆର୍ମି କ'ଣ କଲା ନା ସମସ୍ତଙ୍କୁ ହତ୍ୟା କଲା। ଯେଉଁ ଲୋକ ବାଂଲାଦେଶ ଗଢ଼ିଥିଲେ, 4 ବର୍ଷ ମଧ୍ୟରେ ତାଙ୍କୁ ହତ୍ୟା କରିଗଲା। ଖାଲି ତାଙ୍କୁ ହତ୍ୟା କରିଗଲା, ତାଙ୍କ ପରିବାରରେ ଯେତେ ଜଣ ଥିଲେ ସମସ୍ତଙ୍କୁ ହତ୍ୟା କରିଗଲା। ଆଉ ମାତ୍ର ଦୁଇଟି ଜିନିଷ କ'ଣ ହେଲା ନା, ସେଇ ଯେତେବେଳେ ହତ୍ୟା କରାଗଲା, ତାଙ୍କର ଯେଉଁ ଦୁଇ ଝିଅ ଥିଲେ, ଶେଖ ହସିନା ଆଉ ତାଙ୍କ ବଡ଼ ଭଉଣୀ, ତାଙ୍କ ବଡ଼ ଭଉଣୀ ଜର୍ମାନୀରେ ରହୁଥିଲେ, ତାଙ୍କର ସ୍ୱାମୀ ଜଣେ ସାଇଣ୍ଟିଷ୍ଟ ଥିଲେ। ତେଣୁ ଶେଖ ହସିନା ତାଙ୍କ ବଡ଼ ଭଉଣୀଙ୍କ ପାଖକୁ ଯାଇଥିଲେ। ଆଉ ଶେଖ ହସିନା ତାଙ୍କ ବଡ଼ ଭଉଣୀଙ୍କ ପାଖକୁ ଯାଇଥିଲେ ବୋଲି ସେ ବଞ୍ଚିଗଲେ। ମାତ୍ର ଏସବୁ ହେଇସାରିବା ପରେ ଶେଖ ହସିନା ଏବଂ ତାଙ୍କ ବଡ଼ ଭଉଣୀଙ୍କ ଜୀବନ ପ୍ରତି ମଧ୍ୟ, ମାନେ ଜୀବନ ପ୍ରତି ମଧ୍ୟ ଭୟ ଥିଲା। ତେଣୁ ଭାରତୀୟ ସେନା ସେତେବେଳେ, ଭାରତୀୟ ଗଭର୍ଣ୍ଣମେଣ୍ଟ, ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ଶେଖ ହସିନା ଆଉ ତାଙ୍କ ବଡ଼ ଭଉଣୀକି ଭାରତରେ ଆଣିକିରି ରଖିଲା, ତେଣୁ ପ୍ରୋଟେକ୍ସନ୍ ତାଙ୍କୁ ଯେମିତି ଦିଆଯାଇପାରିବ। ତେଣୁ ସେଇଥିପାଇଁ ସବୁବେଳେ ଶେଖ ହସିନାଙ୍କର ଭାରତ ପ୍ରତି ଗୋଟେ ଭଲ, ଭାରତକୁ ସବୁବେଳେ ଭଲ ଭାବରେ ଦେଖନ୍ତି, ଭାରତ ପ୍ରତି ଗୋଟେ ତାଙ୍କର ସହନଶୀଳତା ଥିଲା, ଭାରତକୁ ସବୁବେଳେ ବନ୍ଧୁ ଭାବରେ ଦେଖୁଥିଲେ ଆଉ ଭାରତୀୟଙ୍କ ପ୍ରତି ମଧ୍ୟ ତାଙ୍କର ଭଲ ଭାବନା ଥିଲା। ଶେଖ ହସିନା ତାପରେ କ'ଣ ହେଲା, 1978 ମସିହା ବେଳକୁ କ'ଣ ହେଲା, 1971 ପାକିସ୍ତାନ ଆର୍ମି ସରେଣ୍ଡର କରିଥିଲା, ପାକିସ୍ତାନର 93,000 ସୋଲଜର ବା ସୈନିକ ସରେଣ୍ଡର କରିଥିଲେ ଭାରତୀୟ ସୈନିକଙ୍କ ଆଗରେ। ସେତେବେଳେ ଜିଆଉର ରହମାନ ରେଡ଼ିଓରେ ଆସି ଘୋଷଣା କରିଥିଲେ ଯେ ଶେଖ ମୁଜିବୁର ରହିମ ଜିତି ସାରିଲେଣି ଏବଂ ବାଂଲାଦେଶ ଗୋଟେ ନୂଆ ଦଳ ଗଠନ ହେଇଛି। ଆଉ 1975ରେ ତାଙ୍କର ଶେଖ ମୁଜିବୁର ରହିମଙ୍କ ହତ୍ୟା ପରେ ଜିଆଉର ରହମାନଙ୍କୁ ଇଣ୍ଟରିମ୍ ଗଭର୍ଣ୍ଣର ଭାବେ ଗଭର୍ଣ୍ଣମେଣ୍ଟ ଚାଳନା ପାଇଁ ରଖାଯାଇଥିଲା। ଏବଂ ଫାଇନାଲି 1978 ମସିହାରେ ଜିଆଉର ରହମାନ କ'ଣ କଲେ ନା, ସେ ନିଜକୁ ରାଷ୍ଟ୍ରପତି ଘୋଷଣା କଲେ। ଯେମିତି ଆଜିକାଲି ପାକିସ୍ତାନରେ ହୁଏ, ଆର୍ମି ଅଫିସର ହେବ, ସେ ମୁଶାରଫ ହଉ ବା ଜିଆଉଲ ହକ୍ ହଉ, ସେମାନେ ଆଗ ଆର୍ମି ଅଫିସର ହେବେ, ତାପରେ ବା ଆର୍ମି ଚିଫ୍ ହେବେ, ତାପରେ ରାଷ୍ଟ୍ରପତି ହେବେ। ସେ ଜିନିଷ 1978 ମସିହାରେ ବାଂଲାଦେଶରେ ଜିଆଉର ରହମାନ ସେ ଆର୍ମି ଚିଫ୍ରୁ ରାଷ୍ଟ୍ରପତି ନିଜକୁ ଘୋଷଣା କରିଦେଇଥିଲେ। ଆଉ ରାଷ୍ଟ୍ରପତି ଘୋଷଣା କରିବା ପରେ ସେ ଯେମିତି ମୁଶାରଫ ତାଙ୍କର ଗୋଟେ ଦଳ ଗଢ଼ିଥିଲେ ପାକିସ୍ତାନରେ, ସେମିତି ଜିଆଉର ରହମାନ ମଧ୍ୟ ତାଙ୍କର ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କରିକିରି ଗୋଟେ ତାଙ୍କର ନୂଆ ଗୋଟେ ଦଳ ଗଢ଼ିଲେ। ଆଉ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କ'ଣ କଲା ନା, ସିଏ ଜେନେରାଲି ଶେଖ ମୁଜିବୁର ରହିମଙ୍କର କ'ଣ ଥିଲା ନା, ଭାରତ ପ୍ରତି ତାଙ୍କର ବନ୍ଧୁତା ଭାବ ଥିଲା, ଭାରତକୁ ସେମାନେ ମିତ୍ର ଭାବୁଥିଲେ। କିନ୍ତୁ ଜିଆଉର ରହମାନ ଆଉ କିଛି ଅଲଗା ସୋଲଜର ସେମାନେ ଭାରତକୁ ଶତ୍ରୁ ଭାବୁଥିଲେ। ତେଣୁ ଏଇଠି କ'ଣ ହେଲା ନା, ଯେତେବେଳେ ଜିଆଉର ରହମାନ ପ୍ରେସିଡେଣ୍ଟ ହେଲେ ବା ରାଷ୍ଟ୍ରପତି ହେଲେ, ସେ କ'ଣ କଲେ ନା ଭାରତ ବିରୋଧୀ ତତ୍ତ୍ୱଙ୍କୁ ପ୍ରାଧାନ୍ୟ ଦେବା ଆରମ୍ଭ କଲେ। ତେଣୁ ଭାରତ ବିରୋଧୀ ତତ୍ତ୍ୱଙ୍କୁ ଯେତେବେଳେ ପ୍ରାଧାନ୍ୟ ଦେବା ଆରମ୍ଭ କଲେ, ସେଠି ତାପରେ କ'ଣ ହେଲା ନା, ଏମିତି କିଛି ଦିନ ଚାଲିଲା। ଫାଇନାଲି 1986ରେ ଜିଆଉର ରହମାନଙ୍କୁ ମଧ୍ୟ ଗାଦିରୁ ହଟେଇକିରି ତାଙ୍କ ଜାଗାରେ ଆଉ ଜଣେ ଆର୍ମି ଅଫିସର HM Irshad ସେ ରାଷ୍ଟ୍ରପତି ହେଲେ। ତେଣୁ ଏଇଟା ହେଉଛି ବାଂଲାଦେଶର ଇତିହାସ। ତାପରେ 1991ରେ କ'ଣ ହେଲା ନା, ଜିଆଉର ରହମାନଙ୍କର ସ୍ତ୍ରୀ ପତ୍ନୀ ଖାଲିଦା ଜିଆ ହେଲେ ପ୍ରଧାନମନ୍ତ୍ରୀ। ସେ ଇଲେକ୍ସନ ଜିତିଲେ, ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହେଲେ। ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହେବା ପରେ କ'ଣ କଲେ ନା, ବାଂଲାଦେଶ ଯେଉଁ ସେକୁଲାର ଗଭର୍ଣ୍ଣମେଣ୍ଟ ଥିଲା ବା ସେକୁଲାର ରାଷ୍ଟ୍ର ଥିଲା, ସେ ତାକୁ ପୁଣି ମୁସଲିମ ରାଷ୍ଟ୍ର କରିଦେଲେ। କହିଲେ ନାଇଁ, ବାଂଲାଦେଶ ସେକୁଲାର ରାଷ୍ଟ୍ର ନୁହଁ, ସେଇଟା ହେଉଛି ମୁସଲିମ ରାଷ୍ଟ୍ର। ତାପରେ ସେ 1991ରୁ 1996 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିଲେ। ତାପରେ ଶେଖ ହସିନା ଆସିଲେ, ଶେଖ ହସିନା ପ୍ରଧାନମନ୍ତ୍ରୀ ରହିଲେ। ପୁଣି 2001ରୁ 2006 ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହେଲେ। ଏମିତି ବାରି ବାରି କରି ପ୍ରଧାନମନ୍ତ୍ରୀ ହେଲେ। ଫାଇନାଲି 2011 ମସିହାରେ ଶେଖ ହସିନା ବାଂଲାଦେଶକୁ ପୁଣି ସେକୁଲାର ରାଷ୍ଟ୍ର ଘୋଷଣା କଲେ। ଆଉ ଶେଖ ହସିନା ସବୁବେଳେ ଭାରତ ସହିତ ମିଶିକିରି କାମ କରିବାକୁ ଚାହୁଁଥିଲେ। ତେଣୁ ବାଂଲାଦେଶରେ ଯେଉଁ ହିନ୍ଦୁ କମ୍ୟୁନିଟି ଥିଲା, ସେ ସବୁବେଳେ ଶେଖ ହସିନାଙ୍କ ସପୋର୍ଟରେ ଆସେ, ସବୁବେଳେ ଶେଖ ହସିନାଙ୍କୁ ଭୋଟ ଦିଏ। ତେଣୁ ଆୱାମୀ ଲିଗ୍ର କହିବାକୁ ଗଲେ ଆୱାମୀ ଲିଗ୍ର ଗୋଟେ ପକେଟ ଭୋଟ ହେଲେ ସେଟା ହେଲା ହିନ୍ଦୁ ଭୋଟ ଥିଲା। କିନ୍ତୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଯେଉଁଟା ଖାଲିଦା ଜିଆଙ୍କର ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ସେଇଟା ଜମାୟତ ଇସଲାମ ସହିତ ମିଶିକିରି ସେ କ'ଣ କଲେ ନା, ଯେତିକି କଟ୍ଟର ମୁସଲିମ ଥିଲେ, ତାଙ୍କୁ ଆର୍ମିରେ ଭର୍ତ୍ତି କରିବା ଆରମ୍ଭ କଲେ ଏବଂ ତାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେବା ଆରମ୍ଭ କଲେ। ଇଭିନ୍ ଆଉ ଗୋଟେ ଇନଷ୍ଟାନ୍ସ ମୁଁ ଆପଣମାନଙ୍କୁ କହିବି ଦର୍ଶକ ବନ୍ଧୁ, ଖାଲିଦା ଜିଆ ଏତେ ହେଟ୍ କରୁଥିଲେ ଶେଖ ମୁଜିବୁର ରହିମ କି ଯେ ଯେତେବେଳେ ମୁଜିବୁର ରହିମଙ୍କର ହତ୍ୟା 15 ଅଗଷ୍ଟରେ କରାଯାଇଥିଲା, 15 ଅଗଷ୍ଟ 1975, ସେଇଟା କୋଇନ୍ସିଡେଣ୍ଟ ଭାରତର ଯେଉଁଦିନ ଭାରତର ସ୍ୱାଧୀନତା ଦିବସ 15 ଅଗଷ୍ଟ, ସେଇଦିନ କୋଇନ୍ସିଡେଣ୍ଟ ବାଂଲାଦେଶର ଶେଖ ମୁଜିବୁରଙ୍କର ହତ୍ୟା ଦିବସ। ଆଉ ଇଭିନ୍ ଆମେ ମାନେ ଯଦି ଦେଖିବା, ଆଫଗାନିସ୍ତାନ ମଧ୍ୟ 15 ଅଗଷ୍ଟ ହିଁ ବାଛିଲା ସ୍ୱାଧୀନତା ପାଇବା ପାଇଁ, ବା ତାଲିବାନର ଯେଉଁ ସ୍ୱାଧୀନତା ନୁହଁ, ତାଲିବାନର ଯେଉଁ ରେଜିମ୍ ଆସିଲା ସେଇଟା ସେଇ 15 ଅଗଷ୍ଟରେ ହିଁ ଆସିଲା। ତେଣୁ ଶେଖ ମୁଜିବୁର ରହିମ କ'ଣ କଲେ ନା, ଶେଖ ମୁଜିବୁର ରହିମ ଯେଉଁଦିନ ହତ୍ୟା କରାଯାଇଥିଲା, ଖାଲିଦା ଜିଆଙ୍କର ପ୍ରକୃତ ଜନ୍ମ ତାରିଖ ହେଉଛି 9 ଅଗଷ୍ଟ, କିନ୍ତୁ ସେ ସେଇଟାକୁ ଚେଞ୍ଜ କରିକିରି କରିଦେଲେ 15 ଅଗଷ୍ଟ। କ'ଣ ପାଇଁ ନା ଯେତେବେଳେ ଦେଶ ଶେଖ ମୁଜିବୁର ରହିମଙ୍କର ପାଇଁ ଶୋକ ପାଳନ କରେ ସବୁ ବର୍ଷ 15 ଅଗଷ୍ଟରେ, ଖାଲିଦା ଜିଆ ତାଙ୍କର ବର୍ଥଡେ କହିକିରି ସେଇଦିନ କେକ୍ କାଟନ୍ତି, କାରଣ ସେମାନେ ସେଲିବ୍ରେଟ୍ କରନ୍ତି ସେଇଟାକୁ। ତେଣୁ ସେଇଟାକୁ ସେ ସେଇଥିପାଇଁ ତାଙ୍କ ଡେଟ୍ ଅଫ୍ ବର୍ଥଟାକୁ 15 ଅଗଷ୍ଟ କରିଦେଲେ। ତଥାପି ଆମେ ଆହୁରି ଟିକେ ଆଗକୁ ଯିବା। ତା ଭିତରେ କ'ଣ ହେଲା, ଆମେରିକା ସବୁବେଳେ ଚାହେଁ ତାର ପ୍ରାଧାନ୍ୟ ସବୁ ଜାଗାରେ ରହୁ। ସେ ସେଇଥିପାଇଁ ଯେତେବେଳେ ଚାହୁଁଥିଲା, ଯେତେବେଳେ ଇମରାନ ଖାନଙ୍କୁ କହିଲା ଯେ ଆମେରିକା ଯାହା ଚାହିଁବ ସେୟା କରିବ, ଆଉ ଇମରାନ ଖାନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଆବସଲ୍ୟୁଟ୍ not, ତାପରେ ଇମରାନ ଖାନଙ୍କର ଗାଦିଚ୍ୟୁତ କରାଯାଇଥିଲା। ସେମିତି ବାଂଲାଦେଶକୁ ଆମେରିକା ମାଗୁଥିଲା ସେଣ୍ଟ ଲୁଇସ୍ ଗୋଟେ ଦ୍ୱୀପ ମାଗୁଥିଲା ସେଠି ତାର ଆର୍ମି ବେସ୍ କରିବା ପାଇଁ, ଯେଉଁଟାକି ଶେଖ ହସିନା ମନା କରିଦେଲେ। ଆଉ ସେଇଠୁ ଆରମ୍ଭ ହେଲା ଶେଖ ହସିନାଙ୍କ ଗାଦିଚ୍ୟୁତ କରିବା ପ୍ଲାନ୍। ତା ଆଗରୁ କ'ଣ କରାଯାଇଥିଲା ନା, ମହମ୍ମଦ ୟୁନୁସ୍ ସେ ଆମେରିକାରେ ପାଠ ପଢ଼ୁଥିଲେ। ଆଉ ଜେନେରାଲି CIA ଆଉ ଡିପ୍ ଷ୍ଟେଟ୍ର କ'ଣ କାମ ଥାଏ, ଯେମିତି ଆମେ ଦେଖିଲେ ସୋନମ ୱାଙ୍ଗଚୁକଙ୍କୁ ଇଣ୍ଡିଆରେ ତିଆରି ପ୍ରସ୍ତୁତ କରାଯାଉଥିଲା, ସେମିତି ମହମ୍ମଦ ୟୁନୁସ୍ ଯେତେବେଳେ ଆମେରିକାରେ ପାଠ ପଢ଼ୁଥିଲେ, ତାଙ୍କୁ ଦେଖିଲେ ଯେତେବେଳେ ଜଣେ ହଁ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଗେଟ୍ସ ଫାଉଣ୍ଡେସନ, ବିଲ୍ ଗେଟ୍ସ ଆଉ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ବହୁତ ପଇସା ଦେଲା। ମହମ୍ମଦ ୟୁନୁସ୍ ଆସି କ'ଣ କଲେ ନା ଗ୍ରାମୀଣ ବ୍ୟାଙ୍କ କଲେ ବାଂଲାଦେଶରେ। ଆଉ ସେ ଗ୍ରାମୀଣ ବ୍ୟାଙ୍କ ବହୁତ ସକ୍ସେସଫୁଲ କହିକିରି ମହମ୍ମଦ ୟୁନୁସ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ଦିଆଗଲା। ଖାଲି ନୋବେଲ ପିସ୍ ପ୍ରାଇଜ୍ ଦିଆଗଲା ନା, ଯେତେବେଳେ ନୋବେଲ ପ୍ରାଇଜ୍ ଜଣେ ବାଂଲାଦେଶର ପ୍ରଥମ ନୋବେଲ ପିସ୍ ପ୍ରାଇଜ୍ ପାଏ, ତାମାନେ ତା କ'ଣ ତାର କଦ ବା ତାର ଯେଉଁ ବ୍ୟକ୍ତିତ୍ୱ ବହୁତ ମାତ୍ରାରେ ଉପରକୁ ବଢ଼ିଯାଏ। ଖାଲି ସେତିକି ନୁହେଁ, ବାରାକ ଓବାମା ତାଙ୍କ ସମୟରେ ପ୍ରେସିଡେଣ୍ଟ ଆୱାର୍ଡ ମଧ୍ୟ ମହମ୍ମଦ ୟୁନୁସ୍କୁ ଦେଲେ। ଏ ଦୁଇଟା ଇନସିଡେଣ୍ଟ ପରେ ମହମ୍ମଦ ୟୁନୁସ୍ଙ୍କର ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ସେ ବହୁତ ଉପରକୁ ଉଠି ଯାଇଥିଲା। ଆଉ ତାପରେ କ'ଣ ହେଲା ନା, ୱିକିଲିକ୍ସ ଗୋଟେ ଡକୁମେଣ୍ଟ ଲିକ୍ କଲା, ଯେଉଁଥିରେ ସେ କହିଲା ଯେ ମହମ୍ମଦ ୟୁନୁସ୍ CIA ସହିତ କଥା ହେଉଛନ୍ତି ଯେ ଇଏ ଶେଖ ହସିନା ଆଉ ଖାଲିଦା ଜିଆ ଏ ଦୁଇଟା ସ୍ତ୍ରୀ ଲୋକଙ୍କୁ ବିଦା କରିବାର ଅଛି ଶାସନରୁ, ଆଉ କେବେ ବାଂଲାଦେଶକୁ ପଶିବାକୁ ଦେବାର ନାହିଁ। ତେଣୁ ମହମ୍ମଦ ୟୁନୁସ୍ଙ୍କର ଯେତେବେଳେ ଏ ଷ୍ଟେଟମେଣ୍ଟଟା ଲିକ୍ ହେଇଥିଲା ୱିକିଲିକ୍ସରେ, ସମସ୍ତେ ସେତେବେଳେ କ'ଣ କଲେ ନା ଶେଖ ହସିନା କହିଥିଲେ ମହମ୍ମଦ ୟୁନୁସ୍ଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇଥିଲେ ଏବଂ ତାଙ୍କୁ ଜେଲରେ ଭର୍ତ୍ତି କରିଦେଇଥିଲେ। ତାପରେ କିନ୍ତୁ କ'ଣ ହେଲା ନା 1971ରେ ଯେଉଁ ଜିନିଷ ମୁଜିବୁର ରହିମ କରିଥିଲେ ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ ତାଙ୍କୁ ଆର୍ମିରେ ଭର୍ତ୍ତି କରାଯାଉଥିଲା, ତାଙ୍କ ପାଇଁ ଗୋଟେ କୋଟା ରଖାଯାଇଥିଲା। କିନ୍ତୁ 2015 ବେଳକୁ, 2020 ବେଳକୁ ଆଉ ସେମାନେ କେହି ବଞ୍ଚି ନଥିଲେ। ତେଣୁ ଶେଖ ହସିନା କ'ଣ କଲେ ନା ତାଙ୍କ ପରିବାର ସେ ଗୋଟେ ଘୋଷଣା କରିଦେଲେ ଯେ ସେ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଥିଲେ ତାଙ୍କ ପରିବାର ପାଇଁ ମଧ୍ୟ 30% କୋଟା ରହିବ, ଯେଉଁଥିପାଇଁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ଆଉ ସେଇ ଛାତ୍ର ଆନ୍ଦୋଳନକୁ ସପୋର୍ଟ କଲେ କିଏ ନା BNP, Bangladesh nationalist party, Khaleda ଜିଆଙ୍କର, ଆଉ ଇଭିନ୍ ଜମାତେ ଇସଲାମ ସେ ମଧ୍ୟ ସପୋର୍ଟ କଲା, ଆଉ ବାହାର CIA support କଲେ। ଏ ସପୋର୍ଟରେ କ'ଣ ହେଲା ନା ଫାଇନାଲି 5 ଅଗଷ୍ଟ 2024ରେ କ'ଣ କଲେ ନା ଶେଖ ହସିନା ଦେଶ ଛାଡ଼ିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ମୁଁ ଖାଲି ଗୋଟେ ଜିନିଷ ଆପଣମାନଙ୍କୁ ଏଇଠି କହିବି ଯେ ଲୋକମାନଙ୍କର ମାଇଣ୍ଡ ସେଟ୍ କେମିତି। ଜଣେ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ବୟସରେ ମଧ୍ୟ 70 ବର୍ଷ ଅଧିକା ହେବ। ସେ ଯେଉଁ ଛାତ୍ରମାନେ ଆସିଲେ ଆନ୍ଦୋଳନ କରିବା ପାଇଁ, ସେମାନେ ଶେଖ ହସିନାଙ୍କର ଅଣ୍ଡର ୱିୟର ଦେଖେଇକିରି ଭିଡ଼ିଓ କରୁଥିଲେ ଯେ ଦେଖ ଏ ଅଣ୍ଡର ୱିୟର ସେ ପିନ୍ଧୁଛନ୍ତି। ତେଣୁ ଏଭଳି ମାନସିକତାକୁ ଆପଣମାନେ କ'ଣ କହିବେ? ଯାହା ହଉ, ତାପରେ ଫାଇନାଲି ସୁପ୍ରିମକୋର୍ଟରେ ତାଙ୍କ ଏଗେନଷ୍ଟରେ କେସ୍ କରାଗଲା ଏବଂ ଶେଖ ହସିନାଙ୍କ ତରଫରୁ କୌଣସି ଓକିଲ ବି ଦିଆଗଲା ନାହିଁ ଏବଂ ଯାହା ଏକ୍ସପେକ୍ଟ କରାଯାଉଥିଲା ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ମିଳିଲା। ଏଇଟା ପୁରା ବିଶ୍ୱ ଜାଣିଥିଲା ଯେ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଆଉ ସେ ମୃତ୍ୟୁଦଣ୍ଡ ପରେ ବର୍ତ୍ତମାନ ବାଂଲାଦେଶ ଚାହୁଁଛି ଯେ ଭାରତ ଶେଖ ହସିନାଙ୍କୁ ବାଂଲାଦେଶ ହାତରେ ଦେଇଦେବ ବା ରିପୋର୍ଟ କରିବ। ଶେଖ ହସିନା, ଭାରତ କେବେ ଶେଖ ହସିନାଙ୍କୁ ଦେଇପାରିବ ନାହିଁ, କାରଣ ଭାରତ ଏମିତି କାହା ଆଗରେ ଝୁକିବ ନାହିଁ। ଆପଣମାନେ ଯଦି ମନେ ରଖିଥିବେ, ଦଲାଇ ଲାମା ମଧ୍ୟ ଚାଇନାରୁ ଆସିକିରି, ତିବ୍ବତରୁ ଆସିକିରି ଭାରତରେ ଅଛନ୍ତି। ଆଉ ଚାଇନା ଏତେ ବର୍ଷ ଧରି ଲାଗିଛି ଯେ ଦଲାଇ ଲାମାଙ୍କୁ ଭାରତରୁ ତାଙ୍କୁ ଡିପୋର୍ଟ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଯେତେବେଳେ ଭାରତ ଚାଇନା ଆଗରେ ମୁଣ୍ଡ ନୁଆଇନି, ବାଂଲାଦେଶ କେଉଁ କଣ୍ଟ୍ରି, ତା ଆଗରେ କ'ଣ ମୁଣ୍ଡ ନୁଆଇବ? ତେଣୁ ଏତିକି ଆସ୍ୟୁରାନ୍ସ ଯେ ଭାରତ ଶେଖ ହସିନାଙ୍କୁ କେବେ ବାଂଲାଦେଶକୁ ଦବନି। କିନ୍ତୁ ଆମମାନେ ଏଇଠୁ ଖାଲି ଜାଣିବା ଯେ ଇତିହାସ ସବୁବେଳେ ଦୋହରାଏ। ଆଉ ବର୍ତ୍ତମାନ ମହମ୍ମଦ ୟୁନୁସ୍ ମଧ୍ୟ ସେମିତି ଚାହୁଁଛନ୍ତି। ସେ ତ କେୟାରଟେକର ଗଭର୍ଣ୍ଣର ଗଭର୍ଣ୍ଣମେଣ୍ଟର ଅଛନ୍ତି, ସେ ଇଭିନ୍ ପ୍ରାଇମ୍ ମିନିଷ୍ଟର ବି ନୁହନ୍ତି। ସେ ତାଙ୍କର ଗୋଟେ ଦଳ ଗଢ଼ିଛନ୍ତି। ସେ ଯେଉଁ ଇଲେକ୍ସନ୍ ହେବ ତା ଦେହରେ ଆୱାମୀ ଲିଗ୍, ଶେଖ ହସିନାଙ୍କ ଆୱାମୀ ଲିଗ୍କୁ ବ୍ୟାନ୍ କରାଯାଇଛି, ଆୱାମୀ ଲିଗ୍ ଲଢ଼ିପାରିବନି। ତେଣୁ ଯେତେବେଳେ ଆୱାମୀ ମେନ୍ ମୁଖ୍ୟ ଦଳ ଲଢ଼ିପାରିବନି, ସେ କେଉଁ ଫେୟାର ଇଲେକ୍ସନ୍ ହେବ? ତେଣୁ ସେ ଚାହୁଁଛନ୍ତି ସେଇ ଇଲେକ୍ସନରେ ସେମାନେ ଜିତିକିରି ପୁଣି ଶାସନ କରିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଏତିକି ଖାଲି କହିବାର ଥିଲା, ଭାରତ ଏଠି ନଇଁବ ନାହିଁ, ମୁଣ୍ଡ ନୁଆଇବନି। ତେଣୁ ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଆଉ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ସବୁବେଳେ କିଛି ନା କିଛି ନୂଆ ଭିଡ଼ିଓ କରିବାକୁ ଚେଷ୍ଟା କରୁଛୁ। ପ୍ରତି ଭିଡ଼ିଓ କରିବାରେ ବହୁତ ଶ୍ରମ ଲାଗୁଛି ଆମର, କାରଣ ଏତେ ଗୁଡ଼ିଏ ଡାଟା କଲେକ୍ଟ କରିବା ପାଇଁ ଆମେ ଯଦି ଗୋଟେ କୁହାଯାଏ, ଯଦି ଆପଣଙ୍କୁ 10 ମିନିଟ୍ର ଭିଡ଼ିଓ କରିବାର ଅଛି, ତା ପାଇଁ ଆପଣଙ୍କୁ 10ରୁ 20 ଘଣ୍ଟା ରିସର୍ଚ୍ଚ କରିବାକୁ ପଡ଼ିବ। ମୁଁ ଚାହୁଁଛି ଆପଣମାନେ ଏ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଧିକରୁ ଅଧିକ ଲୋକଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ କିଛି ମତାମତ ଅଛି, ସେଇଟା ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ ଆଉ ବନ୍ଦେ ଉତ୍କଳ ଜନନୀ।